ପିଲାମାନେ, ପୂର୍ବ କାଳାଂଶରେ ଆମେ ଦଶମିକ ସଂଖ୍ୟାର ଯୋଗ ପଢ଼ିଥିଲେ ଏବଂ ମୁଁ ତୁମମାନଙ୍କୁ ଏଇଟା ଘର ପାଠ କରିବା ପାଇଁ ଦେଇଥିଲି। ଆଜି ଆମେ ପଢ଼ିବା ଦଶମିକ ସଂଖ୍ୟାର ବିୟୋଗ। ଦୁଇଟି ଦଶମିକ ସଂଖ୍ୟାକୁ ଯୋଗ କଲାବେଳେ ଆମେ ଗୋଟିଏ ସଂଖ୍ୟାର ଦଶମିକ ବିନ୍ଦୁ ତଳେ ଅନ୍ୟ ସଂଖ୍ୟାର ଦଶମିକ ବିନ୍ଦୁକୁ ରଖି ଆମେ ସଂଖ୍ୟାଟିକୁ ଲେଖୁ, ଯେପରି ଏକା ସ୍ଥାନରେ ଅଙ୍କ ଗୁଡ଼ିକ ତଳକୁ ତଳ ରହିବ, ଅର୍ଥାତ୍ ଏକକ ଅଙ୍କ ତଳେ ଏକକ ଅଙ୍କ, ଦଶାଂଶ ଅଙ୍କ ତଳେ ଦଶାଂଶ ଅଙ୍କ ରହିବ। ତାପରେ ଏକା ସ୍ଥାନୀୟ ଅଙ୍କମାନଙ୍କୁ ଯୋଗ କରନ୍ତି। ତାହେଲେ ଆମେ ଦଶମିକର ଯୋଗ ଏହିପରି ଭାବରେ ଶିଖିଥିଲେ। ଗୋଟିଏ ପ୍ରକାର ଜିନିଷରୁ ସେହି ପ୍ରକାର ଜିନିଷକୁ ନିଆଯାଇପାରେ ବା ବିୟୋଗ କରାଯାଇପାରେ। ତେଣୁ ବିୟୋଗ କାର୍ଯ୍ୟ କଲାବେଳେ ଯୋଗ ପରି ବହୁ ସଂଖ୍ୟା, ସରି, ବଡ଼ ସଂଖ୍ୟା ତଳେ ବିୟୋଗ କରିବାକୁ ଥିବା ସାନ ସଂଖ୍ୟାଟିକୁ ଏପରି ଲେଖାଯିବ ଯେପରି ଦଶମିକ ବିନ୍ଦୁ ତଳେ ଦଶମିକ ବିନ୍ଦୁ ରହିବ। ତାହେଲେ ଆମେ କ'ଣ କରନ୍ତି? ଯେମିତି ଯୋଗ ପ୍ରକ୍ରିୟାରେ କ'ଣ କରନ୍ତି? ଯେଉଁ ଅଙ୍କ ତଳେ ବା ଯେମିତି ଦଶାଂଶ ତଳେ ଦଶାଂଶ ଅଙ୍କକୁ ଲେଖନ୍ତି ଏବଂ ଶତାଂଶ ସ୍ଥାନରେ ଅଙ୍କ ତଳକୁ ଶତାଂଶ ଅଙ୍କକୁ ଲେଖନ୍ତି। ସେହିପରି ଯୋଗ ପରି ବଡ଼ ସଂଖ୍ୟା ତଳେ ବିୟୋଗ କରିବାକୁ ଥିବା ସାନ ସଂଖ୍ୟାଟିକୁ ଏପରି ଲେଖାଯିବ ଯେପରି ଦଶମିକ ବିନ୍ଦୁ ତଳେ ଦଶମିକ ବିନ୍ଦୁ ରହିବ। ସୋନାଲି ଓ ଶାଳିନୀ ସ୍କୁଲ ଯାଉଥିଲେ। ବାଟରେ ସୋନାଲି ସ୍କେଲଟିଏ କିଣିଲା। ସ୍କେଲର ଦାମ ଥିଲା କେତେ? 3 ଟଙ୍କା 65 ପଇସା। ସେ 10 ଟଙ୍କିଆ ନୋଟଟିଏ ଦୋକାନୀକୁ ଦେଲା। ଦୋକାନୀ ଯାହା ଫେରାଇଲା, ସେ ତାକୁ ନିଜ ବ୍ୟାଗରେ ରଖିଦେଲା। ସାଙ୍ଗ ଦୁଇ ଜଣ ଏଥର ସ୍କୁଲ ଚାଲିଗଲେ। ସ୍କୁଲରେ ପହଞ୍ଚିବା ବେଳକୁ ସ୍କୁଲର ଘଣ୍ଟା ବାଜି ନଥାଏ। ଦୁଇ ଜଣ ଯାକ ଶ୍ରେଣୀ କୋଠରୀରେ ବସିଲେ। ଯେମିତି ଆମେ କ'ଣ ଆସିକି ପ୍ରଥମେ ବନ୍ଦନା କରନ୍ତି ସମୟ, ସେମିତି ତାଙ୍କର ସେଦିନ କ'ଣ ହେଇଥାଏ? ସ୍କୁଲରେ ଘଣ୍ଟା ବାଜି ନଥାଏ। ଦୁଇ ଜଣ ଯାକ କେଉଁଠି ବସିଲେ? ନିଜ କ୍ଲାସ୍ ରୁମ୍ରେ ବା ନିଜ ଶ୍ରେଣୀ କୋଠରୀରେ ବସିଲେ। ସେମାନେ ହିସାବ କଲେ 10 କ'ଣ ଦଶମିକ ବିନ୍ଦୁ ଦେଇକି ଦୁଇଟା ଶୂନ ଏବଂ 3.65 ହିସାବ କଲେ ଏବଂ ତାକୁ ବିୟୋଗ କାର୍ଯ୍ୟ କଲେ। ଯେମିତି ଏଠି ଶୂନ ଅଛି, 5 ହେଲା। ଏଠି ଶୂନ ଅଛି, ତାପରେ କ'ଣ ହବ? ଏଠୁ ଶୂନ ଅଛି, ଏଇଠୁ ପ୍ରଥମେ 1 ଆଣିଲେ, 10 ହେଇଗଲା। 10ରୁ 5 ଗଲେ ଆଉ ରହିଲା 5। ତାପରେ ଏଠି 9 ହେଇଗଲା, 9ରୁ 6 ଗଲା 3। ବର୍ତ୍ତମାନ ଏଠି 9 ଅଛି, 9ରୁ 3 ଗଲା 6। ସୋନାଲି ଫେରି ପାଇଥିବା ପଇସା ଗଣି ଦେଖିଲା, ଦୋକାନଟି ଠିକ୍ ହିସାବ କରିଛି, ଠିକ୍ ମଧ୍ୟ ଫେରାଇଛି। ତାପରେ କଥା ହେଲେ, ଆମେ ଟଙ୍କା ପଇସାର ମିଶାଣ ଫେଡ଼ାଣ କରିଥିଲେ। ଉପର ସଂଖ୍ୟାର ପଇସା ଘରେ କମ୍ ପଇସା ଥିଲେ ଆମେ ଟଙ୍କା ଘରୁ 1 ଟଙ୍କା ଉଧାର ଆଣି ତାକୁ 100କୁ ବଦଳାଇ ଦେଉ ଓ ପଇସା ଘରେ ଲେଖୁ। ତାପରେ ତଳେ ଥିବା ପଇସା ସଂଖ୍ୟାକୁ ବିୟୋଗ କରୁ। ବର୍ତ୍ତମାନ ଆମେ ଜାଣିଲୁ 10 ଟଙ୍କାରେ ଟଙ୍କା ଓ ପଇସା ଘର ମଝିରେ ଥିବା ବିନ୍ଦୁଟି ହେଉଛି ଦଶମିକ ବିନ୍ଦୁ। କାରଣ 1 ଟଙ୍କା 100 ପଇସା, ତେଣୁ 60 ପଇସା 1 ଟଙ୍କାର 60 ବିଭକ୍ତକ 100। ସେଥିପାଇଁ ଆମେ ଲେଖୁ 60 ପଇସା ବା ଟ 0.60, ଏହିପରି ଭାବରେ ଲେଖନ୍ତି। ତେବେ 10.00ରେ ଦଶମିକ ବିନ୍ଦୁ ଠିକ୍ ଡାହାଣକୁ ଥିବା ଶୂନଟି ହେଉଛି ଦଶାଂଶ ସ୍ଥାନର ଅଙ୍କ ଏବଂ ପରବର୍ତ୍ତୀ ସ୍ଥାନରେ ଥିବା ଶୂନଟି ହେଉଛି ଶତାଂଶ ସ୍ଥାନର ଅଙ୍କ। ତେବେ 10 ଦଶମିକ ଯେଉଁ 00 ରହିଛି, ବିୟୋଗରେ 3.65 କିପରି ନିର୍ଣ୍ଣୟ କରିବା? ବର୍ତ୍ତମାନ 10.00 ଆମେ ଜାଣିଲେ, ଗୋଟେ ହେଲା ଦଶାଂଶ, ଗୋଟେ ହେଲା ଶତାଂଶ। ସେହିପରି 3 ଦଶମିକରେ 6 ଆଉ 5 ଅଛି, ଦଶାଂଶ ଆଉ ଶତାଂଶ। ଏଇଠି କେତେଟା ପ୍ରଶ୍ନ ଦେଇଛି, ଯେଉଁ ଯୋଗ କାର୍ଯ୍ୟ କରିଥିଲେ, ଏଇ ପ୍ରଶ୍ନର ଉତ୍ତରକୁ ତୁମେମାନେ ଲେଖିବ। କେତୋଟି ଦଶାଂଶ ମିଶିଲେ 1 ହୁଏ? 1ରେ କେତୋଟି ଦଶାଂଶ ଅଛି? 1 ଦଶାଂଶରେ କେତୋଟି ଶତାଂଶ ଅଛି? ପଢ଼େଇଥିଲି। ବର୍ତ୍ତମାନ ଦେଖିବା, ଏଇ ବିୟୋଗ ପ୍ରଣାଳୀକି ଦେଖିବା। 10 ଅଛି ବର୍ତ୍ତମାନ ଶତାଂଶ ଏବଂ ଉପର ସଂଖ୍ୟାରେ ଶତାଂଶ ସ୍ଥାନରେ 0 ଓ ତଳ ସଂଖ୍ୟାର ଶତାଂଶ ସ୍ଥାନରେ 5, ତେଣୁ ବିୟୋଗ ସମ୍ଭବ ନୁହେଁ। ଯେପରି ବିୟୋଗ କଲାବେଳେ ଏକକ ସ୍ଥାନରେ ଥିବା ଛୋଟ ଅଙ୍କରୁ ବଡ଼ ଅଙ୍କ ବିୟୋଗ କଲାବେଳେ ଆମେ ଦଶମ ସ୍ଥାନରୁ ଗୋଟିଏ 10 ଉଧାର ଆଣୁ, ଏଠି ସେମିତି ଦଶାଂଶ ଘରୁ ଗୋଟିଏ ଦଶାଂଶ ଉଧାର ଆଣିବା। ଦଶାଂଶ ସ୍ଥାନରେ ମଧ୍ୟ 0 ଅଛି, ଆଉ ଉଧାର କେମିତି ଆଣିବା? ବର୍ତ୍ତମାନ ପାଖରେ ଥିବା ବିୟୋଗ କାର୍ଯ୍ୟକୁ ଦେଖ ଏବଂ ଏକକ ଅଙ୍କରୁ 1ରୁ ଏକକ ଅଙ୍କ 6 ବିୟୋଗ କରିହେବ ନାହିଁ, ଏଣୁ ଆମେ ଦଶକ ସ୍ଥାନରୁ 1 ଦଶ ଉଧାର ଆଣିବା। ସେଠି ବି କିଛି ନାହିଁ, ତେଣୁ ଆମେ ଶତକ ଘରୁ 1 ଶତ ଉଧାର ଆଣିଲେ ଦଶ ଘରେ 10 ଦଶ ହେଲା, ସେଥିରୁ 1 ଦଶ ଉଧାର ଆଣିବା ଏକକ ଘରୁ। ଏଠି କ'ଣ କରୁଛନ୍ତି? ଆମର 1ରୁ 6 ଯାଇପାରିବ କି? ଯାଇପାରିବନି। ବର୍ତ୍ତମାନ ଏଠି 0 ଅଛି, ତାହେଲେ କ'ଣ କରିବା ଆମେ? 1 ଦଶ ଶତକ ଘରୁ 1, ଶତକ ଘରୁ ପ୍ରଥମେ ଏଇଠିକି ଆଣିଲେ କେତେ? 10 ହେଇଗଲା। 10ରୁ ବର୍ତ୍ତମାନ ପୁଣି ଏଠିକି ନେଇ ଆସିଲେ, ଏଠି ହେଇଗଲା କେତେ? 11। 11ରୁ 6 ଗଲେ ଆଉ ରହିଲା କେତେ? 5।
ଶତାଂଶ ସ୍ଥାନରେ 0ରୁ 5 ବିୟୋଗ କରିହେବ ନାହିଁ, ତେଣୁ ଦଶାଂଶ ସ୍ଥାନରୁ 1 ଦଶାଂଶ ଉଦ୍ଧାର କରିବୁ। କିନ୍ତୁ ଦଶାଂଶ ସ୍ଥାନରେ ବି 0, ତେଣୁ ଏକ ଘରୁ 1 ଉଦ୍ଧାର କରିବୁ। ସେଠି 0, ତେଣୁ ଦଶକ ଘରୁ 1 ଦଶ ଉଦ୍ଧାର ଆଣିଲୁ। ଏକକ ସ୍ଥାନକୁ ସେଠାରେ ମିଳିଲା 10 1 ଓ ଦଶ ସ୍ଥାନରେ ରହିଲା 0। ଏକକ ସ୍ଥାନରେ ପାଇଥିବା 10 1 ଏକରୁ ଗୋଟିଏ ସ୍ଥାନକୁ ଉଦ୍ଧାର ନେଲେ ଦଶାଂଶ ସ୍ଥାନକୁ ସେଠାରେ ମିଳିବ 10 ଦଶାଂଶ। ଏକକ ଘରେ ରହିଲା 9। ପୁଣି ଦଶାଂଶ ଘରୁ 1 ଦଶାଂଶ ଉଦ୍ଧାର ନେଲେ ଶତାଂଶ ସ୍ଥାନରୁ ସେଠାରେ ଆମେ ପାଇଲେ 10 ଶତାଂଶ। ଦଶାଂଶ ସ୍ଥାନରେ ରହିଲା 9 ଦଶାଂଶ। ବର୍ତ୍ତମାନ ବିୟୋଗ କାର୍ଯ୍ୟ କରିଦେଇ ପାରିବା। ଶତାଂଶ ସ୍ଥାନରେ 10ରୁ 5 ବିୟୋଗ କଲେ ବଳିଲା 5। ଆମେ ଏଇଠୁ ଆଣିବା ଏକ ଘରୁ ଆଣିଲା ପରେ 10ରୁ 5 ଗଲା, ଆଉ ରହିବ 5। ଦଶାଂଶ ସ୍ଥାନରୁ 9ରୁ 6 ବିୟୋଗ କରିବା। ଏଠି ଆମେ ନେଇଯାଇଥିଲେ 1, ଏଠି ଆଉ 9 ଅଛି, 9ରୁ 6 ଗଲା, ଆଉ ରହିଲା ବଳିଲା କେତେ? 3। ଏକ ସ୍ଥାନରେ 9 ଅଛି, 9ରୁ 3 ଗଲା, ଆଉ ରହିଲା 6। ତାହେଲେ କେତେ ହେଲା ବିୟୋଗ ଫଳ? 6.35। ଶାଳିନୀ ପଚାରିଲା, ଯଦି 2ରୁ 1.37 ବିୟୋଗ କରିବାକୁ ହୁଏ, ଆମେ 2 ତଳେ 137 ଲେଖିଲା ବେଳେ କିପରି ଲେଖିବା ଏବଂ 2ରେ ତ ଦଶମିକ ବିନ୍ଦୁ ନାହିଁ। ବର୍ତ୍ତମାନ ଦେଖିବା କେମିତି କରିବା। ଏବେ ଆମେ ଯେତେବେଳେ କେବଳ 2 କହିଲୁ, ସେଥିରେ ଆଉ ଦଶାଂଶ ଶତାଂଶ କିଛି ଅଛି କି? ତାପରେ ଶାଳିନୀ କହିଲା, ଏବେ ବୁଝିଲି, 2ରେ ତ ଦଶାଂଶ ନାହିଁ କି ଶତାଂଶ ନାହିଁ, ତେଣୁ ଦଶାଂଶ ଓ ଶତାଂଶ ପ୍ରତ୍ୟେକ ସ୍ଥାନରେ 0 ଲେଖାଯିବ। ବର୍ତ୍ତମାନ 2 ଦଶମିକ ଏଠି 0 0 ରହିଲା। ବର୍ତ୍ତମାନ 1.37କୁ ସେଥିରୁ ବିୟୋଗ କରିବା। ଏକ ଘରୁ 1 ନେଇ ଆସିଲେ, ଆଣିଲା ପରେ ଏଠି ହେଇଗଲା ଏଠି ପ୍ରଥମେ 10 ହେଇଗଲା, 10 ପୁଣି 1 ଏଠିକି ନେଇଗଲେ, 10 ହେଲା ପରେ 7 ହେଇଗଲା, ରହିଲା 3। ବର୍ତ୍ତମାନ 9 ଅଛି, 9ରୁ 3 ଗଲା 6। ବର୍ତ୍ତମାନ 1ରୁ 1 ପଳେଇଲା, ଏଠି ହେଲା 0.63। ଏଇ ବିୟୋଗ ଫଳ ନିର୍ଣ୍ଣୟ କରାଟା କରିବା, ତା ସହିତ ଅଭ୍ୟାସଟା କରିକି ଘର ପାଠ କରିକି ମୋ ଆଗକୁ ପଠେଇବ। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 9658578590। ସେଇ ନମ୍ବରରେ ମୋତେ ଏଇ ଅଭ୍ୟାସଟି ଏବଂ ଏଇ ବିୟୋଗ ଫଳ ନିର୍ଣ୍ଣୟ କରି ମୋ ପାଖକୁ ପଠାଇବ।